ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଇହାଦେ ଆମେ ଦେଖ କେନକେ ଯାଉଛୁଁ, କେନକେ ଯିମା। ଏଇଟା ଗାଡ଼ି ଲାଗିଛେ ଦେଖ, ବସ୍ ଲାଗିଛେ ଦୁଇଟା ଇଆଡ଼େ। ଆଉ ଇହାଦେ ଏଇଟା ହରିଶଙ୍କର ଯିମା, ହରିଶଙ୍କର ଯିମା। ହରିଶଙ୍କର କାଏଁଥିର୍ ଲାଗି ଯାଉଛୁଁ, ଟିକେ କଣ୍ଟିନ୍ୟୁ ଦେଖୁଥିବେ ଆଉ ଦେଖାମି ଆଗକେ ଚାଲ। କାଣା ଏଇଟା ଇଲେକ୍ସନ୍ ଚାଲିଛେ, ଇଲେକ୍ସନ୍ ଲାଗି କେନ୍ ବିଜେଡି କି ବିଜେଡି ପାର୍ଟି ଯେ ଚାଲ ଦେଖବେ ଆଉ କଣ୍ଟିନ୍ୟୁ ଦେଖୁଥିବେ, ଦେଖାମି ଚାଲ। କିଛି ପୋଷ୍ଟର କିଛି ତ ନି ଲଗାବାର୍, ବିଜେଡି କି ବିଜେପି ଯେ କିଛି ଜଣା ନି ପଡ଼ବାର୍ ତାଲି। ପୋଷ୍ଟର କିଛି କେନ୍ ଆଡ଼େ ବି ଗାଡ଼ି ପଛ ଆଡ଼େ ବି କିଛି ନି ଲଗାବାର୍। ଦେଖ, ପଛ ଆଡ଼େ ବି ଦେଖେଇ ଦଉଛେ, ଆଗକେ ଦେଖୁଥିବେ ଆଉ ଦେଖାମି। ଦେଖିପାରୁଥିବେ ଇଆଡ଼େ ଆଗ ଆଡ଼େ ବି ଦେଖେଇ ଦଉଛେ। ସବେ ଏଇଟା ଗାଡ଼ି ବସଲେନ ଆଉ ଇଆଡ଼େ ଅଛନ୍, ଇଆଡ଼େ ବି ଗାଡ଼ି ଲାଗିଛେ। ଏଇଟା ଚାଲ ଆଗକେ ଦେଖମା। ଦେଖିପାରୁଥିବେ ଏଇଟା ଭିତରେ ସବେ ବସଲେନ ଆଉ ମୁଇଁ ବି ଏଇଟା ବସମି ସିଟ୍ରେ। ଏଇଟା ସମସ୍ତେ ବସିଛନ୍ ଦେଖ, ସମସ୍ତେ ଏଇଟା ବସିଛନ୍। ଇହାଦେ ଉତରିନୁ, ଇହାଦେ ଗୋଟେ ଜାଗାରେ ଏଇଟା ଆମ୍ ଖାଉଛୁ, ଏଇଟା ଆମ୍ ଗଛ ତଲେ ଏକ ସବୁ। ଏଇଟା ବ୍ୟାକ୍ କ୍ୟାମେରାରେ ଦେଖୁଛେ। ଆଉ ସମସ୍ତେ ଏଇଟା ଅଛନ୍ ଦେଖ, ଫଟୋ ହେବେ ଏଇଟା। ଇହାଦେ ଆମେ ପାଟନାଗଡ଼ ପଳେଇ ଆସୁ ଆଉ ବ୍ୟାକ୍ କ୍ୟାମେରାରେ ଦେଖୁଛେ। ଦେଖିପାରୁଥିବେ ଏଇଟା ଗାଡ଼ି ମାନେ ଠିଆ ହେଇଛେ। ଏଟା ଅଫିସ ଭିତରକୁ ପଳେଇ ଆସୁନା। ଦେଖ ଏଇଟା ଏନ୍ତା ଅଛି। ଇଆଡ଼େ ସମସ୍ତେ ଏଇଟା ଆସୁଛନ୍। ହଁ। ବସମା ଇହାଦେ। ଦେଖିପାରୁଥିବେ କେନକେ ପହଞ୍ଚି ଯାଇଛୁ, ପୁରା କ୍ଲିୟର। ଦେଖିପାରୁଥିବେ ସମସ୍ତେ ବସି ବସି ଝୁମରୁଛନ୍, ସମସ୍ତେ ଏଇଟା ଝୁମରୁଛନ୍ ବସି ବସି। କେତେ ଝୁମରା ଲାଗଲା। କେତେବେଲେ କାର୍ଯ୍ୟକ୍ରମ କରବେ, ଷ୍ଟାର୍ଟ କରବେ, କିଛି ଜଣା ନି ପଡ଼ବାର୍ ତାହେଲେ। ଟାଇମ୍ ବହୁତ ହେଲାନା, 1-1:30 ବାଜିଲାନ। ଦେଖିବେ କେତେବେଲେ ଏଇଟା ଖାନା ପିନା ହେବା ଯେ ଆଗକେ ଦେଖମା। ତେବେ ଇହାଦେ ଖାଇ ଆସୁଛୁ ଆମେ। କେତେ ଭିଡ଼ ହେଇଛନ୍, ଏଇଟା ଲାଇନ୍ ଲାଗିଛନ୍ ଇଆଡ଼େ। ଏଇଟା ଲାଇନ୍ରେ ଏଇଟା ଠିଆ ହେମା। ଜଣେ ଭାଇଟେ ମନା କରୁଛନ୍ ଭିଡ଼ିଓ ସୁଟ୍ କଲା ବେଲେ, ଦେଖିପାରୁଥିବେ କାଏଁଥିର୍ ମନା କଲେ।
ଆଜି ଆମର କାନୁଟରୁ, ନୁନହାରରୁ, ସୁଆଁବାହାଲରୁ ତଥା ନୁନହାରରୁ ଆମର 7 ନମ୍ବର ୱାର୍ଡ ମେମ୍ବର ଆସିଛନ୍। ସେମାନଙ୍କୁ ତାଙ୍କର ସମର୍ଥକ ସହିତ ଆମେ ବିଜୁ ଜନତା ଦଳରେ ସ୍ୱାଗତ କରୁଛୁ। ସେମାନଙ୍କୁ ଜଣେ ଜଣେ କରି ଡାକମୁ, ଅନୁରୋଧ କରମୁ, ସେମାନେ ଆସିକରି ମାନ୍ୟବର ବିଧାୟକଙ୍କ ଠାରୁ ଉପଢୌକନ ନେଇକରି ବିଜୁ ଜନତା ଦଳରେ ସାମିଲ ହେବେ। ପ୍ରଥମେ ମୁଁ ଅନୁରୋଧ କରିବି ଆମ ଏ ଅଞ୍ଚଳର ଆଦିବାସୀ ନେତା, ଯେନ୍ ସମୟରେ କି ବଲାଙ୍ଗୀର ଜିଲ୍ଲାରେ ଆଦିବାସୀ ସଂଗଠନ ନେଇଥାଏ, ସେ ସମୟରେ ଆମର ବେଲପଡ଼ାରୁ ଜଣେ ଯୁବକ, ତାଙ୍କ ସମୟରେ ଯୁବକ ସମୟରେ ସେ ଆଦିବାସୀ ସଂଗଠନର ମୂଳ ଧରିଥିଲେ। ଆଜି ଯେନ୍ଟାକି ଆଦିବାସୀ ସଂଗଠନ ବଲାଙ୍ଗୀର ଜିଲ୍ଲାରେ ହୋଇକରି ଗୋଟେ ସାରା ଓଡ଼ିଶାରେ ଚହଲ ପଡ଼ିଛେ, ସେ ପୁରୁଣା ଦିନର ବସନ୍ତ ମାଝୀ ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ଆସିକରି। ଶ୍ରୀଯୁକ୍ତ ମେଘ ଦରୁଆ ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ଆସିକରି ମାନ୍ୟବର ବିଧାୟକଙ୍କ ଠାରୁ ଉପଢୌକନ ନେବେ। ଶ୍ରୀଯୁକ୍ତ ମହେନ୍ଦ୍ର ଦରୁଆ ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ଆସିକରି ମାନ୍ୟବର ବିଧାୟକଙ୍କ ଠାରୁ ଉପଢୌକନ ନେବେ। ଦରୁଆ ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ଆସିକରି ଉପଢୌକନ ନେବେ। ମନ୍ମଥ ରାୟ ସେଠ ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ଆସିକରି ଉପଢୌକନ ନେବେ।
ଅଞ୍ଜୁମ ସାହୁ, ତାଙ୍କୁ ଅନୁରୋଧ, ସେ ଆସିକି ଷ୍ଟେଜକୁ ଆସିବେ। ଗୋବିନ୍ଦ ଗୁଆଲ, ଦେବରାଜ ଖରୁଆ, ଲୋକେନ୍ଦ୍ର କରୁଆ, ଗଗନ ବଗର୍ତ୍ତୀ, ଶକ୍ତି ବଗର୍ତ୍ତୀ ଆଜ୍ଞା, ସମସ୍ତେ ଆଗକେ ଆସିକରି ଆଜ୍ଞାଙ୍କ ଠାରୁ ଉପଟୋକନ ନେଇଯାଆନ୍ତୁ। ସ୍ମୃତିରାଜ ପୁଟେଲ, ହେମାନନ୍ଦ ପତି, ସୁଧୀର କୁମାର ସେଠ, ଇତସ ପାଣ୍ଡେ, ଅଜୟ ବଞ୍ଚୋଲ, ଝସକେତନ ସାନ, ନୀଲାମ୍ବର ଗୁଆଲ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଗେ ଆସିକରି ମାନ୍ୟବର ବିଧାୟକଙ୍କ ଠାରୁ ଉପଟୋକନ ନେବେ। ପ୍ରତ୍ୟୁଷ ପାଣ୍ଡେ, ଅଭିଷେକ ସାହୁ, ଲୋକନାଥ ପୁଟେଲ, ଗୋବିନ୍ଦ ଖାନ, କ୍ଷେତ୍ରୀ ରଣା, ଚନ୍ଦ୍ରସେନ ସମରଥ, ଅମନ ପାଣ୍ଡେ, ନୀଲାମ୍ବର ସମରଥ, କେଶବ ପାଣ୍ଡେ, ଚନ୍ଦନ, ବୃଷଭ ଦରୁଆ, ବିଦ୍ୟାଧର ଦରୁଆ, ଗଣେଶ, ଟଙ୍କ ମାଝୀ, ଶଙ୍କର ମାଝୀ, ଦୟାସାଗର ଖରୁଆ, ନରେଶ ମାଝୀ, ବୁଲାମଣି କାଣ, ସୁଶାନ୍ତ, ଅଭିଷେକ ସାହୁ, ଜଗବନ୍ଧୁ ଦରୁଆ, ନାଡୁ ଧରୁଆ, ଅଜୁ ଧରୁଆ, ଭୁବନେ ସତିଆ, କ୍ଷେତ୍ର ନାୟକ, ବିନୋଦ ପୁଟେଲ, ମହେନ୍ଦ୍ର ଧରୁଆ, ଶିବ ବାଗ, ଗୋପାଳ ଥାପା, ଗୌଡ଼ ନାୟକ, ଭୁବନ ମାଝୀ, ଭୁବନ ଧରୁଆ, ଜଗନ୍ନାଥ ଧରୁଆ, ନିତ୍ୟା ମାଝୀ। ତାର ସେ ମୁନ୍ନାର ଜିପି ଆଉ କାନୁନ ଜିପି ବେଲପଡ଼ା ବ୍ଲକରେ ଗୋଟେ ଇତିହାସ ସୃଷ୍ଟି କରିବ। ସମସ୍ତଙ୍କୁ ବିଜୁ ଜନତା ଦଳ ମିଶ୍ରଣରେ ସମସ୍ତଙ୍କୁ ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଏଇ ଅଞ୍ଚଳର ଜଣେ ଟାଣୁଆ ଆଦିବାସୀ ନେତା ଶ୍ରୀଯୁକ୍ତ ବସନ୍ତ ମାଝୀଙ୍କୁ, ସେ ଆମକୁ କିଛି ଦୁଇ ପଦ ଉଦ୍ବୋଧନ ଦେବେ।
ସେ ଆଜି ଏହି ମିଶ୍ରଣ ପର୍ବରେ ଦୁଇ ପଦ କହିବାକୁ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ସମ୍ମାନାସ୍ପଦ ସ୍ଥାନୀୟ ବିଧାୟକ ମହୋଦୟ, 24 ନମ୍ବର ଜିଲ୍ଲା ପରିଷଦକୁ ଜିଲ୍ଲା ପରିଷଦ ମେମ୍ବର ଜୟ ଧରୁଆ ମହୋଦୟ, ସରମହାନ ଗ୍ରାମ ପଞ୍ଚାୟତ ସରପଞ୍ଚ ସ୍ୱାମୀ ଗୋକୁଲ ବାବୁ, ଆମର ୱାର୍ଡ ମେମ୍ବର ମୁନା ଗ୍ରାମ ପଞ୍ଚାୟତର ଜସି ଭାଇ ଏବଂ ମୋର ବଡ଼ ଭାଇ ମହେନ୍ଦ୍ର ଧୁରୁଆ, ଆମର ଗଞ୍ଜା ଅଛନ୍ ମେଘନାଥ ଧୁରୁଆ, ଝାଙ୍କର ବେଲପଡ଼ା। ତାର ସାଙ୍ଗେ ସାଙ୍ଗେ ଆଜି ଯେ ଆମର ସମର୍ଥନରେ ଆସିକରି ଆମକୁ ସହଯୋଗ କରିଛନ୍ ଏବଂ ବିଜୁ ଜନତା ଦଳରେ ସାମିଲ ହେଇଛନ୍, ସେଇ ଭାଇମାନଙ୍କୁ ଏବଂ ଅନ୍ୟାନ୍ୟ ଯେତେ ଅଛନ୍ ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ ଏବଂ ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ, ଆଜି ଆମର ବିଧାୟକଙ୍କର
ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆଜି ବେଲପଡ଼ା ବ୍ଲକ 25 ନମ୍ବର ଜୋନ୍ କହୁ କି ସାରା ବଲାଙ୍ଗୀର ଜିଲ୍ଲାର ଗୋଟେ ଆଦିବାସୀ ନେତା ଆଜି ମିଶ୍ରଣ ପର୍ବରେ ସାମିଲ ହେଇଛନ୍। ସର୍ବପ୍ରଥମେ ସମସ୍ତଙ୍କୁ ମୋର ତରଫରୁ ତଥା ବିଜୁ ପରିବାର ତରଫରୁ ଆଜି ସ୍ୱାଗତ କରିବି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ତାଙ୍କର ସବୁ ଟିମ୍ ସମସ୍ତଙ୍କୁ ମୋର ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କୁ ମୋର ସାଥୀ ଧନ୍ୟବାଦ ଦେବି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନେ ସାମିଲ ହେଇକରି ଆଜି ସେ ଡେଭଲପ।
କାମ ନିର୍ବାଚନ ମଣ୍ଡଳୀ ପାଟଣାଗଡ଼ ଆଜି ସେ ବିକାଶ ଧାରାରେ ଆପଣମାନେ ସମସ୍ତେ ଏକଜୁଟ ହେଇକରି ଆଜି ବିଜୁ ଜନତା ଦଳ ସାମିଲ ହେଇଛନ୍। ମୁଁ ସୁନିଶ୍ଚିତ ଆଶା ରଖିବି, ଖାଲି ଉନ୍ନୟନ ନେଇସେ କି କାନୁକ କି କମ୍ପାନୀ ନେଇସେ କି ବେଲପଡ଼ା ନେଇସେ କି ବେଲପଡ଼ା ବ୍ଲକ ନେଇସେ, ସାରା ନିର୍ବାଚନ ମଣ୍ଡଳୀ ସୁନିଶ୍ଚିତ ଆଗାମୀ ଦିନରେ ବହୁତ ଅଧିକାରୁ ଅଧିକା ଭୋଟରେ ପରିଣତ ହେବା ବୋଲି ମୁଁ ଆଶା ବ୍ୟକ୍ତ କରିବି। ଯେ ମେ 20 ତାରିଖ ନିର୍ବାଚନ ଅଛି, ସୁନିଶ୍ଚିତ ବିଜୁ ଜନତା ଦଳ ବେଲପଡ଼ା ବ୍ଲକରେ ସର୍ବାଧିକ ପରିମାଣରେ ବିଜୟ ଲାଭ କରିବା, ଏଥିରେ ଆଜି ଦୁଇ ମତ ନାଇଁନ। ଆଜି ଯେ ପୂର୍ବ ନେତୃମଣ୍ଡଳୀ ଆଜି ବିଜୁ ଜନତା ଦଳ ସାମିଲ ହେଲେ। ଆଜି ମୁଁ ଧନ୍ୟବାଦ ଦେବି ଯେନ୍ମାନେ ଆଜି ଶହ ସଂଖ୍ୟାରେ ଆଜି ଆପଣମାନେ ସମସ୍ତେ ଆସିଛନ୍। ଯେହେତୁ ମେ 20 ତାରିଖ ନିର୍ବାଚନ ଅଛି, ମୁଁ ସମସ୍ତଙ୍କୁ ବିଶେଷ କରି ଅନୁରୋଧ କରିବି, ଆମେ ସମସ୍ତେ ଏକଜୁଟ ହେଇକରି 10 ଦିନ ଆଉ ଅଛି ନିର୍ବାଚନ, ଆମେ ଲୋକଙ୍କର ପାଖକେ ଯିବା। ଆମେ ଆଗାମୀ ଦିନରେ ଦୁଇ ଦୁଇଟା ଭୋଟ ସଂକୀର୍ତ୍ତନରେ କରାବା। ନିର୍ବାଚନ ଦେଲେ ସରିଯିବା, ଯେତେ ବିଶେଷ କରି ଗ୍ରାମାଞ୍ଚଳ ମାନକେ ଯେନ୍ ସାମୂହିକ କାମ ରହିବା, ବ୍ୟକ୍ତିଗତ କାମ ରହିବା, ଆପଣମାନେ ଏକଜୁଟ ହେଇକରି ବସିକରି ସେ ଆଲୋଚନା କରିକରି ଆପଣମାନେ ସେ ଆଗକେ ସେ ଗାଁ, ପଡ଼ା, ୱାର୍ଡ, ପଞ୍ଚାୟତ ବଢ଼ାବେ, ସେ ଡେଭଲପମେଣ୍ଟ କାମ କରିବେ। ଏଥିରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି। ମୁଁ ଆଶା ରଖିବି ଯେହେତୁ ଆଜି ଯେନ୍ ଆଦିବାସୀ ନେତାମାନେ ଆମ ସାଙ୍ଗେ ଗ୍ରହଣ ଆସିଛନ୍।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଇହାଦେ ମିଡ଼ିଆ ବାଲେ ସୁଟିଂ କରୁଛନ୍, ଦେଖିପାରୁଥିବେ। କାଣା କହୁଛନ୍ ଯେ କିଛି ନି ଶୁଭବାର୍, ଜଣା ନି ପଡ଼ବାର୍।